ଆସିଲା ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ନ୍ୟୁଜ୍, ଯାହାକି ଓଡ଼ିଶାର ତିନିଟି ସୁପରଷ୍ଟାର AAB ଅନୁଭବ, ଅରିନ୍ଦମ, ବାବୁସାନଙ୍କ ଉପରେ ଛଅ ଗୋଟି ମୁଖ୍ୟ ଖବର। ଓଡ଼ିଶା ଇଣ୍ଡଷ୍ଟ୍ରି ବା ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ କ୍ଷିପ୍ର ଗତିରେ ରକେଟ ବେଗରେ ମାଡ଼ି ଚାଲିଛି।
ये तो लेटेस्ट न्यूज है।
ଆଉ ସୁପର ଡୁପର ହିଟ୍ ଫିଲ୍ମ ବି ଦେଇ ଚାଲୁଛି। ତ ଏଇ ତିନି ଜଣଙ୍କ ଉପରେ ଆଜିର ଏଇ ନ୍ୟୁଜ୍ଟି ମୋର।
अबे जल्दी बोल, कल सुबह पनवेल निकलना है।
ଅରିନ୍ଦମ ରାୟଙ୍କର ଏକ ଫିଲ୍ମ ରିଲିଜ ହେବାକୁ ଯାଉଛି, ଯାହାର ନାମ ବର୍ତ୍ତମାନ ସ୍ଥିର କରାଯାଏ ନାହିଁ, ଯାହାକି ନୂଆ ବର୍ଷରେ ରିଲିଜ କରାଯିବ। ଅରିନ୍ଦମ ରାୟ, ଯାହାକି ସବୁବେଳେ ଏବେ ଜିମ୍ରେ ଦେଖିବାକୁ ମିଳୁଛି, ଆଉ ବଡି ମାସାଲା ସୁବହାନ ଆଲ୍ଲାହ, କେମିତି ବଡି ରଖିଛନ୍ତି, ଦେଖିଲେ ଆପଣ ଟେରା ହେଇଯିବେ।
हाँ, तो ये तुम्हारा समस्या है।
ଆଉ ତାଙ୍କର ଯୋଉ ଫିଲ୍ମ ଆସୁଛି, ସେଇଟା ଗୋଟେ ସୁପର ଡୁପର ହିଟ୍, ଯାହାର ନାମ ସର୍ଦ୍ଦାର ବୋଧେ ମୋତେ ଜଣାପଡ଼ୁଛି ରଖିବାକୁ ପଡ଼ିବ।
अरे, कहना क्या चाहते हो?
ଏହି ଫିଲ୍ମରେ ଅଭିନୟ କରିବେ ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟଙ୍କ ସହ ଅରିନ୍ଦମଙ୍କର ଯୋଉ କଣ୍ଟ୍ରୋଭର୍ସି ଥିଲା ଇସ୍କ ତୁ ହି ତୁ ପରେ, ତ ଦେଖାଯାଉ ଏଲିନା ସାମନ୍ତରାୟ ରାଜି ହେଉଛନ୍ତି କି ନାହିଁ। କିନ୍ତୁ ଅରିନ୍ଦମଙ୍କ ବଡି ଲୁକ୍ ମାସାଲ୍ଲା ସୁବହାନ ଆଲ୍ଲାହ ଜବରଦସ୍ତ ହେଇଛି, ଗୋଟିଏ ହିରୋ ଭଳି ଲାଗୁଛି। କିନ୍ତୁ ଅରିନ୍ଦମଙ୍କ ଡାଇଲଗ ଡେଲିଭରି ଆପଣଙ୍କୁ କେମିତି ଲାଗେ, ନିହାତି ମତ ରଖିବେ।
बेटा, तुमसे ना हो पाएगा।
ତାପରେ ଆସୁଛନ୍ତି ଓଡ଼ିଶାର ଭାଇଜାନ, ସୁପରଷ୍ଟାର, ହିରୋ ମାର୍କା ଅନୁଭବ ବାଳୁଙ୍ଗା ଟୋକା। ବର୍ତ୍ତମାନ ସେ ଚାରିଧାମରେ ବିଜି ଅଛନ୍ତି।
Control, control.
ଚାରିଧାମରେ ବର୍ତ୍ତମାନ ତାଙ୍କର ଏକ ପୋଷ୍ଟର ରିଲିଜ କରାଯାଇଛି, ଯେଉଁଥିରେ କି ସେ ସୁପର ଡୁପର ମାନେ କ'ଣ ହ୍ୟାଣ୍ଡସମ୍ ଲାଗୁଛନ୍ତି, ମସ୍ତ ଲାଗୁଛନ୍ତି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏଥିରେ ତାପସ ସରଗରିଆ, ଯିଏକି ଡିରେକ୍ସନର ଭାର ସମ୍ଭାଳିଛନ୍ତି, ଯେମିତି ଚାରିଧାମରେ ଅନୁଭବ ମହାନ୍ତି କେମିତି ଭଲ କରିବେ, କର୍ମକୁ କେମିତି ବିଟ୍ କରିବେ, ବୋଉ ବୁଟୁ ଭୂତକୁ କେମିତି ବିଟ୍ କରିବେ।
कैसा लगा मेरा मजाक?
ତାପସ ସରଗରିଆ, ଯିଏକି ସବୁବେଳେ ରିମେକ୍ ଫିଲ୍ମ ବନାନ୍ତି, ଯାହାକି ପହିଲି ରଜ ତାଙ୍କର ସୁପର ଡୁପର ଫ୍ଲପ୍ ହେଲା ପରେ ସେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାବାସୀଙ୍କୁ କେମିତି ଭଲ ଫିଲ୍ମ ଗୋଟିଏ ଦେବେ।
इस बेचारे का कोई कसूर नहीं।
ଯେମିତି ବୋଉ ବୁଟୁ ଭୂତର ରେକର୍ଡ ଭାଙ୍ଗିବ ଆଉ ସୁପର ଡୁପର ହିଟ୍ ହେବ। ଏଥିରେ ଗୁଲୁଆଙ୍କ ସମେତ କୁନି କଳାକାର ମାଙ୍କେ ବି ଦେଖିବାକୁ ମିଳିବ, ଯିଏକି ଆପଣଙ୍କୁ ବହୁତ ହସାଇବେ। ମାଙ୍କକ କେମିତି ଲାଗେ, ଆପଣ ନିହାତି କହିବେ। ଅନ୍ତର୍ଯାମୀ ବାବୁସାନ, ୱାହ, ସୁପର ଡୁପର ଅଲରାଉଣ୍ଡର, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୀତ ବି ଗାଇପାରନ୍ତି, ଆକ୍ଟିଂ, କମେଡି ସବୁଥିରେ ପରିପୂର୍ଣ୍ଣ।
रुको जरा, सबर करो।
ବୋଉ ବୁଟୁ ଭୂତର ହ୍ୟୁଜ୍ ସଫଳତା ପରେ ଅନ୍ତର୍ଯାମୀ ନେଇକି ଆସୁଛନ୍ତି ବାବୁସାନ ମହାନ୍ତି, ଯାହାକି ସାଉଥ ଇଣ୍ଡିଆନ ଜଣେ ଡାଇରେକ୍ଟର ବା ପ୍ରଡ୍ୟୁସର ଏହି ଫିଲ୍ମକୁ ପ୍ରଡ୍ୟୁସ୍ କରିବେ, ଯେଉଁଥିରେ କି ସେ ପ୍ୟାନ୍ ଇଣ୍ଡିଆ ମୁଭିରେ ଏହି ଫିଲ୍ମକୁ ରିଲିଜ୍ କରିବାକୁ ଯାଉଛନ୍ତି, ଯାହାର କାନାଡ଼ା, ତେଲୁଗୁ, ତାମିଲ, ବଙ୍ଗଳା, ଓଡ଼ିଆ, ହିନ୍ଦୀ ସବୁଥି ଭାଷାରେ ଇଏ ରିଲିଜ୍ କରାଯିବ।
हम मालूम है तेरे बाप को मत सिखा, चल।
ये बढ़िया था गुरु।
ତ ଦେଖାଯାଉ ବୋଉ ବୁଟୁ ଭୂତର ରେକର୍ଡ ଭାଙ୍ଗି ପାରିବ ନା ନାହିଁ ଅନ୍ତର୍ଯାମୀ। ମୋତେ ଲାଗୁଛି ଏଇଟା ଗୋଟେ ସୁପର ବଢ଼ିଆ ଫିଲ୍ମ ହେବ, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ଫିଲ୍ମର ରେକର୍ଡ ଭାଙ୍ଗିବ। ତାପରେ ଆସୁଛନ୍ତି ଆମର ଅନୁପମ ପଟ୍ଟନାୟକ, ଯିଏକି କର୍ମ ଭଳି ଗୋଟେ ସୁପର ହିଟ୍ ଫିଲ୍ମ ଆପଣଙ୍କୁ ଭେଟି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସିଏ ମନ୍ତ୍ରମୁଗ୍ଧ ଫିଲ୍ମକୁ ରିଲିଜ୍ କରିବାକୁ ଯାଉଛନ୍ତି, ଯାହାକି ଅନୁଭବ ମହାନ୍ତି ଆଉ ଅର୍ଦ୍ଧେନ୍ଦୁ ରାୟଙ୍କ ଚ୍ୟାଲେଞ୍ଜ ଆଉ ଚାରିଧାମକୁ ଟକ୍କର ଦେଲା ଭଳିଆ ଗୋଟେ ଫିଲ୍ମ, ଯାହାର ନାମ ରଖାଯାଇଛି କି ମନ୍ତ୍ରମୁଗ୍ଧ। ଏଥିରେ ଭୂମିକାର ଆକ୍ଟିଂ କରୁଥିବା ବେଳେ ଆହୁରି ନବାଗତ ନାୟକ ନାୟିକା ଏଥିରେ ଦେଖିବାକୁ ମିଳିବ। କିନ୍ତୁ ଆମର ଅନୁପମ ପଟ୍ଟନାୟକ କ'ଣ ଏଥିରେ ଜଲବା ଦେଖେଇଛନ୍ତି, ଆପଣଙ୍କୁ ଦଶହରାରେ ଦେଖିବାକୁ
मैं तो तेरे को हरामी समझता था, तू तो राम निकला रे।
ମିଳିବ। ବର୍ତ୍ତମାନ ଆସୁଛନ୍ତି ଡେଲିଭରି ବୟ। ଡେଲିଭରି ବୟ 1ର ଅପୂର୍ବ ସଫଳତା ପରେ ଅଶ୍ୱିନୀ ତ୍ରିପାଠୀ ବର୍ତ୍ତମାନ ଆଉ ଗୋଟିଏ ଅଣ୍ଟା ଭିଡ଼ିକି ଡେଲିଭରି ବୟ 2
अच्छा, हमको सिखा रिया है।
କରୁଛନ୍ତି, ଯାହାକି ମିଡିଲ କ୍ଲାସ୍ ପୁଅଙ୍କର ଗୋଟିଏ କାହାଣୀ ଉପରେ ଆଧାରିତ ଏହି ଫିଲ୍ମ। ଡେଲିଭରି ବୟଙ୍କ କେମିତି ମାନେ ସିଏ ସର୍ଭାଇଭ୍ କରୁଛନ୍ତି ଏଇ ସାରା ଜଗତରେ, ତ ଏଇଆକୁ ଦେଖେଇବାକୁ ଡେଲିଭରି ବୟ ରିଲିଜ୍ କରାଯିବ, ଯାହାକି ଅଗଷ୍ଟ ମାସରେ ରିଲିଜ୍ କରିବାକୁ ବାଧ୍ୟ ହେଇଛନ୍ତି। ଏଥିରେ ଅର୍ଚିତା ଅଛନ୍ତି, ତାପରେ ଏଥିରେ ଅଛନ୍ତି ଆମର ଶୈଳେନ୍ଦ୍ର, ଭଲ ଭଲ ଆର୍ଟିଷ୍ଟ ଆକ୍ଟର ବି ଅଛନ୍ତି ଏଥିରେ। ଦେଖାଯାଉ କ'ଣ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ଆପଣଙ୍କର ମତ ରଖିବେ କିଏ ଆପଣ।